ହ୍ୟାଲୋ, ନମସ୍କାର ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆପଣ ସମସ୍ତେ ଜାଣିଛନ୍ତି, ମର୍ଣ୍ଣିଂର ଟାଇମ୍ରେ ମୁଁ ଆସିଲି ଆପଣମାନଙ୍କ ପାଇଁ ଜଣେ ଭେରି ସ୍ପେଶିଆଲ ଗେଷ୍ଟ ଆଜି ମୋ ପାଖରେ ଆସି ପହଞ୍ଚି ଯାଇଛନ୍ତି, ଯାହାଙ୍କୁ ଦେଖିଲେ ବେଳେବେଳେ ଆପଣଙ୍କୁ ଲାଗୁଥିବ ଟୋକା ମହା ଖେଳାଳି ଅଛି ରେ, ଯେତେବେଳେ ଆପଣ ତାଙ୍କୁ ସିରିଏଲରେ ଦେଖୁଛନ୍ତି, ମାନେ ନଳନ୍ଦ ପୁଟୁଳିର ଫେମ୍ ମିଷ୍ଟର ଚନ୍ଦନ ଓରଫ ସରୋଜ ନନ୍ଦ। ହାଏ ସରୋଜ, କେମିତି ଅଛ?
ହାଏ, ମୁଁ ବହୁତ ଭଲ ଅଛି।
ତମକୁ ଦେଖିକି ତ ବର୍ତ୍ତମାନ ସିରିଏଲରେ ଯେଉଁ ମାଉସୀମାନେ ଦେଖୁଛନ୍ତି, ମଉସାମାନେ ଦେଖୁଛନ୍ତି, ଭାବୁଛନ୍ତି ଟୋକା ମହା ଖେଳାଳି ଅଛି। ରିଅଲ୍ ଲାଇଫ୍ରେ ଏମିତି କେବେ ଝିଅମାନେ ଭାବିଛନ୍ତି? ଆଖି ତ ପ୍ରବଳ ଲାଗୁଛି, କିଲର ଲୁକ୍ ଅଛି, ମାନେ ଅନେକ ଗୁଡ଼ିଏ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇଥିବ।
ମୁଁ ମୋ ଲାଇଫରେ କୌଣସି ଝିଅକୁ ପ୍ରେମ ଜାଲରେ ଫସେଇନି। ମାନେ ସିରିଏଲରେ ମୁଁ ଯେମିତି, ରିଅଲ ଲାଇଫରେ ପୁରା ଓଲଟା।
ପୁରା ଉଲ୍ଟା।
ହଁ, ଆଉ ଝିଅମାନଙ୍କୁ ଦେଖିଲେ ମୁଁ ଲାଜରେ ରାସ୍ତା କାଟିକି ପଳାଏ। ଆଉ ଆପଣ ଝିଅମାନଙ୍କୁ ବି ପଚାରିବେ ମୋ ସେଟ୍ରେ ଯେ ମୁଁ ସେମାନଙ୍କ ସହିତ କେତେ କଥା ହୁଏ। ମୁଁ କଥା ବି ହୁଏନି କାହା ସହିତ, ମୋତେ ବହୁତ ଲାଜ ଲାଗେ। ମାନେ ଏବେ ବି ଝିଅମାନଙ୍କ ସହିତ କଥା ହେବା ପାଇଁ ମୋତେ ଲାଜ ଲାଗେ। ବଟ୍ କ'ଣ କରିବା, କ୍ୟାରେକ୍ଟର ସେମିତି କରୁଛି ତ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବାକୁ ପଡ଼ିବ, ସେଥିପାଇଁ ସେଇଭଳିଆ କ୍ୟାରେକ୍ଟରଟା କରୁଛି। କିନ୍ତୁ ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ପୁରା ଡିଫରେଣ୍ଟ।
ପୁରା ଡିଫରେଣ୍ଟ। ଓକେ, ଗୋଟେ ଏତେ ସୁନ୍ଦର କାହାଣୀ, ଗୋଟେ ବଡ଼ କାହାଣୀ ଭିତରେ ଏତେ ସବୁ ଆର୍ଟିଷ୍ଟ, ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳିର ଏତେ ସୁନ୍ଦର କ୍ୟାରେକ୍ଟର ଚନ୍ଦନ। ଇଭେନ୍ ଏମିତିରେ ବି ତମର ଏଣ୍ଟ୍ରି ଡେବ୍ୟୁ ହେଇଥିଲା ଗୋଟେ ଆଣ୍ଟାଗୋନିଷ୍ଟରୁ। ଆଉ ସେଥିରେ ମଧ୍ୟ ଷ୍ଟେଟ୍ ଆୱାର୍ଡ଼ ତମେ ପାଇଛ। ତେଣୁ ସେବେଠୁ ନେଇ ଆଜି ପର୍ଯ୍ୟନ୍ତ 7ଟା ମେଗା ଧାରାବାହିକ କମ୍ପ୍ଲିଟ୍ କଲଣି ତମେ। ତା ଭିତରେ ଏଇ ଯେଉଁ ଚରିତ୍ର ପର୍ଟିକୁଲାର ଚନ୍ଦନକୁ ନେଇକି କ'ଣ କହିବାକୁ ଚାହିଁବ?
ଦେଖନ୍ତୁ, ଯେମିତି ଆପଣ କହିଲେ ମୁଁ 7ଟା ସିରିଏଲ୍ କରିଛି ଆଉ 7ଟା ଯାକରେ ଆଣ୍ଟାଗୋନିଷ୍ଟ କରିଛି, ନେଗେଟିଭ୍ କରିଛି। ତ ସବୁ ସିରିଏଲ୍ରେ ଯାହା ଯାହା ବି ଚରିତ୍ର ମିଳିଛି ତାକୁ ଜଷ୍ଟିସ୍ ଦେବାକୁ ମୁଁ ଟ୍ରାଏ କରିଛି। ସବୁ ଚରିତ୍ର ଅଲଗା ହେଇଥାଏ, ଯଦିଓ ନେଗେଟିଭ୍ କିନ୍ତୁ ସେଟ୍ ଗୁଡ଼ାକ ଅଲଗା ହେଇଥାଏ। ତ ଯେତେବେଳେ ନଣନ୍ଦ ପୁଟୁଳି ଅଫର୍ ମିଳିଲା, କ୍ୟାରେକ୍ଟରଟା ବହୁତ ଭଲ ଲାଗିଲା। ଆଉ ଯେତେ ସବୁ କ୍ୟାରେକ୍ଟର ଥିଲା ତାଠୁ ଏ କ୍ୟାରେକ୍ଟରଟା ବହୁତ ଡିଫରେଣ୍ଟ ଥିଲା। ତ ଯଦି ଆମେ ସମସ୍ତଙ୍କ ଭଳିଆ ଦେଖାଯିବା ସ୍କ୍ରିନ୍ରେ, ସେଇଟା କିଛି ଫାଇଦା ନୁହଁ, କିଛି ଅଲଗା ହେବା ଦରକାର। ତ ମୋତେ କ୍ୟାରେକ୍ଟରଟା ବହୁତ ଭଲ ଲାଗିଲା, ଷ୍ଟାଇଲିସ୍ ଅଛି, ପୁରା ନେଗେଟିଭ୍ ଅଛି ଆଉ ବହୁତ ଭଲ କ୍ୟାରେକ୍ଟର। ଆଉ ମୁଁ କେତେ ଜଷ୍ଟିସ୍ ଦେଉଛି ସେଇଟା ଆପଣ କହିବେ, ଅଡ଼ିଏନ୍ସ କହିବ।
ଓକେ, ତ ଆଜି ପର୍ଯ୍ୟନ୍ତ ଯେତେ ସିରିଏଲ୍ କରିଛ, ଥିଏଟର ବି କରିଛ, ଓଡ଼ିଶାରେ କରିଛ, ବାହାରେ କରିଛ, ତ ସବୁ ଭିତରୁ ତମର ସବୁଠାରୁ ବେଷ୍ଟ ଡାଇଲଗ୍? ତମ କ୍ୟାରିୟରରେ ଆଜି ଭିତରେ ଯେତେ ଡାଇଲଗ୍ କହିଛ, ତା ଭିତରେ ସବୁଠୁ ବେଷ୍ଟ ଡାଇଲଗ୍ ଗୋଟେ ଆମେ ଶୁଣିବା।
ଏଇଟା ସବୁଠୁ କଷ୍ଟକର କାମ, ମାନେ ସିରିଏଲରେ ଡାଇଲଗ୍ କହିଲା ପରେ ମୁଁ ସେ ସିନ୍ ଭୁଲି
ଠିକ୍ ଅଛି, ଥିଏଟର ହେଲା, ଇଏ ହେଲା, କେଉଁଥିରେ ଯେକୌଣସି ଗୋଟେ ବେଷ୍ଟ ଡାଇଲଗ୍ ତମେ ଇଭେନ୍ ତମ ମନରୁ ବି ବାହାରୁଥିବ, ଏମିତି ଗୋଟେ ବେଷ୍ଟ ଡାଇଲଗ୍ ଗୋଟେ କୁହ।
ଦେଖନ୍ତୁ, ସିରିଏଲରେ ଡାଇଲଗ୍ ଗୁଡ଼ାକ ତ ଏତେ ମନେ ରହେନି, କହିସାରିଲା ପରେ ମୁଁ ଭୁଲିଯାଏ। ଥିଏଟରରେ ବି ସେମିତି। ବଟ୍ ମୋର ଗୋଟେ ମାନେ ଫେଭରେଟ୍, ଆପଣ ଜାଣିଥିବେ ବଲିଉଡ଼ରେ ଗୋଟେ ପିକ୍ଚର ଆସିଥିଲା ମଣ୍ଟୋ ବୋଲି, ନୱାଜୁଦ୍ଦିନ ସିଦ୍ଦିକିଙ୍କର ମଣ୍ଟୋ ପିକ୍ଚର, ତା ଡାଇରେକ୍ଟର ନନ୍ଦିତା ଦାସ ଥିଲେ। ତ ସେଇ ପିକ୍ଚର ଗୋଟେ ଡାଇଲଗ୍ ଥିଲା, ସେଇଟା ବହୁତ ଭଲ ଲାଗେ ମୋତେ। ଆପଣ ଯଦି କହିବେ ମୁଁ ସେଇଟା କହିକି
ପ୍ଲିଜ୍, ରେଡ଼ି।
ଶୁଣ, ତ ଡାଇଲଗଟା ଏମିତି ଥିଲା ଯେ "हिंदुस्तान जिंदाबाद, पाकिस्तान जिंदाबाद, इन चीखते चिल्लाते नारों के बीच कई सवाल थे। मैं किसे अपना मुल्क कहूँ, लोग धड़ाधड़ क्यों मर रहे थे? इन सारे सवालों के मुख्तलिफ जवाब थे। एक हिंदुस्तानी जवाब, एक पाकिस्तानी जवाब, एक हिंदू जवाब, एक मुस्लिम जवाब। कोई इसे 1857 के खंडरों में ढूंढ रहा था तो कोई इसे मुगलिया सल्तनत के मलबे में टटोल रहा था। सब पीछे देख रहे थे और आज के कातिल लहू और लोहे से तारीख लिख रहे थे। इस मजमून को सुनाते सुनाते आप सबका मार खा लूंगा, इस मजमून को सुनाते सुनाते आप सबका मार खा लूंगा, लेकिन हिंदू और मुस्लिम के फसाद में किसी ने मेरा सर फोड़ा तो मेरे खून का कतरा कतरा रोएगा, क्योंकि मैं एक आर्टिस्ट हूँ। ओछे जख्म और भद्दे घाव मुझे पसंद नहीं है।"
क्या बात है, क्या बात है, ବାह! ଏତେ ସୁନ୍ଦର ଡାଇଲଗ୍। ମାନେ ନୱାଜୁଦ୍ଦିନ ସିଦ୍ଦିକିଙ୍କୁ ଗୋଟେ ପର୍ସନାଲି ଭଲ ପାଅ ବୋଧେ?
ବହୁତ ଭଲ ପାଏ।
ବହୁତ ଭଲ ପାଅ।
ମୋ ଦୁଇ ଜଣ ଫେଭରେଟ୍, ଶାହରୁଖ ଖାନ, ନୱାଜୁଦ୍ଦିନ ସିଦ୍ଦିକି।
ଆରେ ବା, ଦି ଜଣଙ୍କୁ ତାହେଲେ ଧରିଛ। ଏପଟେ ହିରୋ ଜଣେ, ଏପଟେ ଇଏ ତ ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନ୍ ଟିଏ ଜଣେ। ଓକେ, ତ ଏ ଯେଉଁ ଆକ୍ଟିଂର ଜଡ୍, ଆକ୍ଟିଂର କ୍ରୀଡ଼ାଟା କେବେଠୁ ଛୁଆବେଳୁ ଥିଲା?
ଆକ୍ଟିଂର କ୍ରୀଡ଼ା ଛୁଆବେଳୁ ଜମାରୁ ନଥିଲା। ଛୁଆବେଳୁ କ'ଣ ଥିଲା କି, ମାନେ ମୁଁ କେବେ ବି ଏ ଯେଉଁ 9ରୁ 5 ଜବ୍ କରିବା ମେଣ୍ଟାଲିଟିର ମଣିଷ ନଥିଲି। ମୁଁ ସବୁବେଳେ କ'ଣ ଗୋଟେ ଅଲଗା କାମ କରିବାର ଅଛି ମୋତେ। ତ ଆଉ ଗୋଟେ ମୋର ମାଇଣ୍ଡରେ ଥିଲା ଯେ ମୁଁ ଫେମସ୍ ହେବି। ଛୁଆବେଳୁ ଟିଭି ଦେଖିକି, ମାନେ ମୁଁ ବି ଏମାନଙ୍କ ଭଳିଆ ଟିଭିରେ ମୁଁ ଫେମସ୍ ହେବି, କ'ଣ କରିବି ମୁଁ ଜାଣିନଥିଲି। ଛୁଆବେଳୁ କ୍ରିକେଟ୍ ଖେଳୁଥିଲି, ତ କ୍ରିକେଟ୍ ଖେଳିବା ଆରମ୍ଭ କଲି, ଗୋଟେ ଲେବୁଲ୍ ଯାଏଁ ଖେଳିଲି ବି।
କେତେ ଯାଏଁ ଖେଳିଲ?
ଅଣ୍ଡର 19 ଯାଏଁ ଖେଳିଛି ମୁଁ। ଅଣ୍ଡର 19 ଖେଳିଲା ପରେ ସମହାଉ କ୍ରିକେଟ୍ ଅଲରାଉଣ୍ଡର, ମୁଁ ସବୁ କରେ, ବ୍ୟାଟିଂ, ବୋଲିଂ, କିପିଂ ସବୁ କରେ।
ଭଲ ବ୍ୟାଟିଂ ନା ଭଲ ବୋଲିଂ?
ତ ସମୟ ମାନେ କ୍ରିକେଟରେ କ୍ୟାରିୟରଟା ହେଇପାରିଲାନି, ତ ମନ ବହୁତ ଦୁଃଖ ହେଲା। ମୁଁ କହିଲି ତାହେଲେ ଫେମସ୍ କେମିତି ହେବା? ଇଣ୍ଡିଆରେ ତିନିଟା ଜିନିଷରେ ଲୋକ ଫେମସ୍ ହୁଅନ୍ତି, ଗୋଟେ କ୍ରିକେଟ, ଗୋଟେ ଆକ୍ଟିଂ ଆଉ ଗୋଟେ ପଲିଟିକ୍ସ। ତ ମୁଁ କହିଲି ପଲିଟିକ୍ସ ପାଇଁ ଟାଇମ୍ ଅଛି, ବର୍ତ୍ତମାନ କ୍ରିକେଟ ସରିଗଲା, ଆକ୍ଟିଂ, why not acting? ତ ଆକ୍ଟିଂ ତ ମୁଁ ଶିଖିନି, କ'ଣ କରିବି? ତ ମୁଁ ଥିଏଟର ଜଏନ୍ କଲି। ଥିଏଟର ଜଏନ୍ କଲି, ଆକ୍ଟିଂ ଶିଖିଲି। ତାପରେ ରାତି ସାରା ମିରର ସାମ୍ନାରେ ଠିଆ ହେଇକି ତାକୁ ପ୍ରାକ୍ଟିସ୍ କଲି।
ପ୍ରାକ୍ଟିସ୍ କଲା ପରେ ଧୀରେ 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 ନିଜକୁ ଯେତେବେଳେ ତିଆରି କଲି, ତାପରେ ଆସିକି ଅଡ଼ିସନ୍ ଦେଲି। ଆଉ ସେଇଟା ମାନେ ମୋର ଲକ୍ କୁହନ୍ତୁ ଯେ ମୋତେ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼ିନି। ମାନେ ଲୋକ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଏ ଲାଇନ୍ରେ, ମୁଁ ଜମାରୁ ଷ୍ଟ୍ରଗଲ୍ କରିନି। ମୋତେ ବହୁତ ଇଜିଲି କାମ ସବୁ ମିଳିଛି ଆଉ ଲୋକମାନଙ୍କ ଭଲ ପାଇବା ଆଶୀର୍ବାଦ ମିଳିଛି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମିଳିଛି। ତ ଏମିତି ମାନେ କରୁ କରୁ ଆକ୍ଟିଂ ଆରମ୍ଭ କଲି ଆଉ କ'ଣ।
ଆକ୍ଟିଂ ଆରମ୍ଭ କଲ। ଓକେ, ତ ଚନ୍ଦନ, ମୋତେ ଗୋଟେ କଥା କୁହ, ତମେ ଚରିତ୍ର ତ ଏତେ ସୁନ୍ଦର ଭାବେ ନିଭଉଛ, ନେଗେଟିଭ୍ କ୍ୟାରେକ୍ଟର ନିଭଉଛ, ତ ଯଦି ରିଅଲ୍ ଲାଇଫ୍ କଥା ଯେମିତି କହିଲ ତମେ ସମ୍ପୂର୍ଣ୍ଣ ଭାବେ ଅଲଗା, ତ ଘରେ ହଉ କି ପଡ଼ୋଶୀମାନେ ହୁଅନ୍ତୁ, କେବେ ତ କହୁଥିବେ, ଆରେ ଭାଇ, ଏତେ ଡେଞ୍ଜରିୟସ୍ ଅଭିନୟ କରୁଛୁ, ସତରେ ତ ତୋତେ ଆମେ ଏମିତି ଦେଖିନୁ। କେବେ ସେମିତି କିଛି ରେସ୍ପନ୍ସ ଆସିଛି ଘରେ, ବାହାରେ, ଅବା କିଛି ଲୋକମାନେ ଗାଳି କରିଛନ୍ତି?
ଦେଖନ୍ତୁ, ଘରେ ସେଗୁଡ଼ାକ ଆସିବନି, କାରଣ ଘରେ ତ ମୋତେ ଚିହ୍ନିଛନ୍ତି ମୁଁ କ'ଣ। ଯେତେବେଳେ ପବ୍ଲିକକୁ ଯାଏ, ମାନେ ସେ ଲୋକମାନେ ମୋତେ ଟିକେ ଅଲଗା ଦୃଷ୍ଟିରେ ଦେଖନ୍ତି।
ଖରାପ ଦୃଷ୍ଟିରେ।
ହଁ, ଖରାପ ଦୃଷ୍ଟିରେ। ଆଉ ମାନେ ବହୁତ ନେଗେଟିଭ୍ କମେଣ୍ଟ ମିଳେ, ଯଦିଓ ସେଗୁଡ଼ାକ ଆମ ପାଇଁ ପଜିଟିଭ୍, କାରଣ ଆମେ ନେଗେଟିଭ୍ କରୁଛେ, ଯେତେ ଗାଳି ଦେବେ ସେଗୁଡ଼ା ଆମ ପାଇଁ ଆଶୀର୍ବାଦ। ତ ପବ୍ଲିକରେ ଯେତେବେଳେ ଯେଉଁ ଲୋକ ଗୋଟେ ଅଲଗା ଦୃଷ୍ଟିରେ ଦେଖନ୍ତି, ଏ ସେ ଯାଉଛି, ଏ ଛତ୍ରାଟା, ଏ ସବୁବେଳେ ହଇରାଣ କରୁଛି ଝିଅମାନଙ୍କୁ, ଇଏ କରୁଛି, ସିଏ କରୁଛି, ବେଳେବେଳେ ଟିକେ ଖରାପ ଲାଗେ, ଲୋକ କହୁଛନ୍ତି, କିନ୍ତୁ ମନରୁ ବହୁତ ଖୁସି ଲାଗେ ଯେ ଆଉ ଲୋକ ସେମିତି କହୁଛନ୍ତି, ମାନେ ମୋ କ୍ୟାରେକ୍ଟରଟାକୁ ପସନ୍ଦ କରୁଛନ୍ତି, ଏଇଆ ଆଉ।
ଆରେ ବା, ଓକେ। ତ ଇଆଡ଼େ କ୍ରିକେଟର, ବହୁତ ସୁନ୍ଦର କ୍ରିକେଟ ଖେଳ, ଇଆଡ଼େ ଗୋଟେ ଭଲ ଆକ୍ଟର ବି, ବହୁତ ସୁନ୍ଦର ଅଭିନୟ କର, ତା ସହିତ ଗୋଟେ ଭଲ ବିଜନେସମ୍ୟାନ୍ ବି, ବିଜନେସ୍ ବି ଚାଲିଛି, ଇଣ୍ଟେରିୟର ଏକ୍ସଟେରିୟର ବିଜନେସ୍ ବି ଚାଲିଛି ତମର। ତ ଏଇ ସବୁ ଜିନିଷକୁ ମ୍ୟାନେଜ୍ କରିବା କେତେ କଷ୍ଟଦାୟକ?
ମ୍ୟାନେଜ୍ କରିବା କଷ୍ଟଦାୟକ କଲେ ହେବନି, ସବୁ ଜିନିଷକୁ କରିବାକୁ ପଡ଼ିବ। ନା ଆକ୍ଟିଂ ଛାଡ଼ି ହେବ, ନା ବିଜନେସ୍ ଛାଡ଼ି ହେବ, ନା ମାନେ ଦେଖନ୍ତୁ, ଆପଣଙ୍କୁ ଟାଇମ୍ ବାହାର କରିବାକୁ ପଡ଼ିବ। କଷ୍ଟ ତ ହେବ ମାନେ ବିଜି ସ୍କେଡ୍ୟୁଲ୍ ଭିତରେ, କିନ୍ତୁ ଟାଇମ୍ ବାହାର କରିବାଟା ଜରୁରୀ, କାରଣ ଆମେ କମ୍ପ୍ଲେନ୍ କରିପାରିବାନି, କାରଣ ବଞ୍ଚିଛେ ମାନେ ଆମକୁ କାମ କରିବାକୁ ପଡ଼ିବ, ଘରେ ତ ବସିପାରିବାନି ନା, ତ କମ୍ପ୍ଲେନ୍ କରିପାରିବାନି ଯେ ଟାଇମ୍ ହେଉନି। ଟାଇମ୍ ଆଡ଼ଜଷ୍ଟ କରି ସବୁ କିଛି କରିବାକୁ ପଡ଼ିବ, ତ କରାହେଉଛି।
କରାହେଉଛି। ଓକେ, ତ ମୁଁ ଯଦି ପର୍ଟିକୁଲାରଲି ସିରିଏଲକୁ ଆସିବି, ନଣନ୍ଦ ପୁଟୁଳିକୁ ଆସିବି, ନଣନ୍ଦ ପୁଟୁଳିରେ ଭେରାଇଟି ଅଫ୍ କ୍ୟାରେକ୍ଟର୍ସ ଅଛି। ତା ଭିତରେ ତମ କ୍ୟାରେକ୍ଟର ବର୍ତ୍ତମାନ ଗୋଟେ ଚକମାଚୋର ଚରିତ୍ର ନିଭଉଛି। ତ ତମ ସହିତ ଯିଏ ଫ୍ଲୋରା ଅଛନ୍ତି, ବର୍ତ୍ତମାନ ତମର ତାଙ୍କର ଟିକେ ବନ୍ଧୁତା ହେଇଯାଇଛି।
ହଁ।
ତ ସେ ବନ୍ଧୁତାକୁ ନେଇ ଟିକେ କୁହ, ସୁଟିଂ ସେଟ୍ରେ ତାର ଅନସ୍କ୍ରିନ୍ ମଜା, ଅଫସ୍କ୍ରିନ୍ ମଜା କେମିତି ସବୁ ଚାଲିଛି?
ଦେଖନ୍ତୁ, ଫ୍ଲୋରା କ୍ୟାରେକ୍ଟରଟା ଆଉ ମୋ କ୍ୟାରେକ୍ଟରଟା ଦୁଇଟା ଯାକ ନେଗେଟିଭ୍ କ୍ୟାରେକ୍ଟର। ତ ମାନେ ସିରିଏଲ୍ ଷ୍ଟାର୍ଟିଂରୁ ଫ୍ଲୋରା ଅଲଗା ଥିଲା, ମୁଁ ଅଲଗା ଥିଲି। ଏବେ ଏବେ ଆମେ ଦୁଇ ଜଣ ମିଶି ଯାଇଛୁ, ଠିକ୍ ଅଛି, ଆମେ ଦୁଇ ଜଣ ମିଶି ଯାଇଛୁ। ତ ତା ଟାର୍ଗେଟ୍ ଯାହା, ମୋ ଟାର୍ଗେଟ୍ ସେୟା। ତ ଦୁଇ ଜଣ ଯେତେବେଳେ ମିଶି ଯାଇଛୁ, ଟାର୍ଗେଟଟା ଆଚିଭ୍ କରିବାରେ ଟିକେ ସହଜ ହେବ। ତ ଦୁଇ ଜଣ ମିଶିକି ଟ୍ରାଏ କରୁଛୁ ହିରୋ ହିରୋଇନ୍ ମାନେ ଆମର ଯିଏ ପ୍ରାପ୍ତି ଆଉ ପ୍ରିୟାଂଶୁ ଅଛନ୍ତି, ସେମାନଙ୍କୁ କେମିତି ଅଲଗା କରିବୁ, ସେଇ ସବୁ ଚାଲିଛି ଆଉ କ'ଣ।
ସେସବୁ ଯୋଜନା ଚାଲିଛି। ସରୋଜ, ଲାଇଫରେ ବହୁତ କିଛି କରିବାର ଥାଏ। ତମେ ପାଠଶାଠ ପଢ଼ିଛ, ଭୁବନେଶ୍ୱରରେ ଘର ତମର। ତ ଯେତେବେଳେ ପାଠ ପଢ଼ୁଥିଲ, ସ୍କୁଲ ଟାଇମ୍ ଯାଇଥିଲା, କଲେଜ ଟାଇମ୍ ଯାଇଥିଲା, ସେତେବେଳେ ସ୍କୁଲ କଲେଜରେ ସବୁ ଫଙ୍କସନ୍ସ ହୁଏ, ଆଟେଣ୍ଡ କରିଥିଲ ସେ ସବୁ ଫଙ୍କସନ୍?
କେବେ କରିନି, କେବେ କରିନି। କାରଣ ମୋ କଲେଜ ସରିବା ଯାଏଁ ମୁଁ ଆକ୍ଟିଂ କରିବି ବୋଲି ଜାଣିନଥିଲି। ଆଉ ଯେମିତି ମୁଁ କହିଛି ଯେ ମୁଁ ବହୁତ ସାଏ, ତ ମୁଁ ମାନେ ଜମା ଷ୍ଟେଜକୁ ଯାଏନି, ମୋତେ ଲାଜ ଲାଗେ ଲୋକଙ୍କ ସାମ୍ନାରେ। ମାନେ ଯେଉଁଠି 50-100 ଜଣ ବସିଥିବେ, ଆପଣ ସବୁବେଳେ ଦେଖିବେ ମୁଁ ଲାଷ୍ଟରେ ବସିଥିବି ଗୋଟେ କଣରେ ଲୁଚିକି, ମୋତେ କେହି ଦେଖିବେନି। ଆଉ ସେଇଟା ପ୍ରୋବ୍ଲେମ୍ ହେଲା ଯେତେବେଳେ ଆକ୍ଟିଂ କରିବାକୁ ଆସିଲି, ଲୋକଙ୍କ ଆଗରେ, କ୍ୟାମେରା ଆଗରେ ତ କରିବାକୁ ପଡ଼ିବ, ସେ ଯେଉଁ ସେଇ ଜିନିଷଟାକୁ ଦୂର କରିବାକୁ ମୋତେ ଟିକେ ଟାଇମ୍ ଲାଗିଲା। ମାନେ ମୁଁ ପୁରା ଭିତରୁ ବହୁତ ନର୍ଭସ୍ ଥିବି, କିନ୍ତୁ ମୁହଁରେ ଜମା ଦେଖାନି ଯେ ମୁଁ ନର୍ଭସ୍ ଅଛି। ମାନେ ଏତେ ଲୋକ, ଏତେ କ୍ୟାମେରା, ଏତେ ଗୁଡ଼ା କରିବାକୁ ପଡ଼ିବ। ସମସ୍ତେ ଭାବନ୍ତି କନଫିଡେନ୍ସ ଅଛି, ମାନେ କନଫିଡେଣ୍ଟ ଅଛି, କିନ୍ତୁ ମୁଁ ଜାଣି ଯେ ମୁଁ ଭିତରୁ କେତେ ନର୍ଭସ୍ ଅଛି, ବଟ୍ ସେଇଟା ମୁଁ କେବେ ଶୋ କରେନି ଫେସ୍ରେ, କାରଣ ମୁଁ ବହୁତ ସାଏ। ତ ସେଇଗୁଡ଼ାକ ଯେତେବେଳେ ଧୀରେ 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 ସେସବୁ ମାନେ ଯେମିତି ସେ ଜିନିଷ ଗୁଡ଼ାକ ଛାଡ଼ିବାକୁ ପଡ଼ିଲା, ସେଗୁଡ଼ାକ ଛାଡ଼ିକି ଆକ୍ଟିଂ କରିବାକୁ ପଡ଼ୁଛି ଆଉ। ବଟ୍ ଯେମିତି କହିଲେ, ସ୍କୁଲ କଲେଜ କ୍ୟାରିୟର ମୁଁ କେବେ ବି କୌଣସି ଜିନିଷରେ ପାର୍ଟିସିପେଟ୍ କରିନି। କେବଳ ଯେଉଁ ମାନେ ଆମର କ୍ରିକେଟ ଫ୍ରିକେଟ ଖେଳ ହେଲେ ମୁଁ ଖେଳେ, ସେଇଥିରେ ମୁଁ କମ୍ଫର୍ଟେବୁଲ୍। କିନ୍ତୁ ଏ ଯେଉଁ ଡ୍ରାମା କରିବା, ଗୀତ ଗାଇବା, ନାଚିବା, ଯେଉଁ କଲେଜ ଫଙ୍କସନ୍ରେ, ସ୍କୁଲ ଫଙ୍କସନ୍ରେ କେବେ କରିନି।
କେବେ କେଉଁ ଝିଅ ତମକୁ ଦେଖି ପସନ୍ଦ କରିଛନ୍ତି, ଚିଠି ଦେଇଛନ୍ତି, ଫୁଲ ଦେଇଛନ୍ତି, ଅବା ତମେ ଦେଇଥିବ?
ମୋ ମୁହଁ ଦେଖି ଲାଗୁଛି କୋଉ ଝିଅ ମୋତେ ଚିଠି ଫୁଲ
କାହିଁକି କ'ଣ ତମେ କ'ଣ ଖରାପ ନା କ'ଣ, ଦେଖିବାକୁ ଅସୁନ୍ଦର ନା କଣ? କେତେ ସୁନ୍ଦରିଆ ହ୍ୟାଣ୍ଡସମ୍ ଟୋକାଟା ତମେ।
ନା, ମୋତେ କୌଣସି ଝିଅ ପ୍ରପୋଜ କରିନାହାନ୍ତି।
ମିଛ କହୁଛ।
ନା ନା, ମୁଁ ସିରିୟସଲି ସତ କହୁଛି, ଦୁଇଟା ଯାକ ମୁଁ କୌଣସି ଝିଅଙ୍କୁ ପ୍ରପୋଜ କରିନି।
ଆଜି ପର୍ଯ୍ୟନ୍ତ କେହି ଝିଅ ପସନ୍ଦ ଆସିନାହାନ୍ତି?
ସେଇ କଥା ବା କହିଲି, ମୁଁ ବହୁତ ସାଏ। ଯୋଉ ଝିଅକୁ ବି ମାନେ ମୁଁ ପସନ୍ଦ କରେ, ସେଇଟା ମନ ଭିତରେ ରହିଯାଇଛି, ତାକୁ କହିପାରୁନି।
କରିଛ। ଆରେ ସେଟ୍।
ମୁଁ ମିଛ କହିବିନି, କଲେଜ ଟାଇମରେ ବି ମୁଁ ଗୋଟେ ଝିଅକୁ ପସନ୍ଦ କରୁଥିଲି। କଲେଜ ସରିଲା, ସେ ତା ବାଟରେ, ମୁଁ ମୋ ବାଟରେ, ମୁଁ ତ କହିପାରିଲିନି, ସରିଗଲା। ଆଜି ଯାଏଁ ବି ମୁଁ କହିପାରେନି। ମୋ ମନ ଜର ବି କାହା ପ୍ରତି ଆଟ୍ରାକ୍ସନ ଅଛି, ସେଇଟା ମନ ଭିତରେ ଅଛି।
ଯେତେବେଳେ ହିରୋଇନ୍ସ ମାନଙ୍କୁ ଦେଖ, ମନେକର ବଲିଉଡ କଥା କହେ, ବଲିଉଡରେ ଏମିତି ଗୋଟେ ହିରୋଇନକୁ ଦେଖିକି ଇଚ୍ଛା ଥିବ ଯେ କାଶ ଇଏ ମୋର ଗର୍ଲଫ୍ରେଣ୍ଡ ହେଇଥାନ୍ତା।
ନା, ଗର୍ଲଫ୍ରେଣ୍ଡ ହେଇଥାନ୍ତା କେବେ ମୁଁ ସେଇଟା ଭାବିନି।
କିଏ ଗୋଟେ ଭଲ ଲାଗିଛି?
ହଁ, ମୋତେ ଦିଆ ମିର୍ଜା ବହୁତ ସୁନ୍ଦର ଲାଗନ୍ତି। ମୁଁ ଦିଆ ମିର୍ଜାଙ୍କର ଗୋଟେ ବହୁତ ବଡ଼
ଓଡ଼ିଆ ହିରୋଇନ୍ ମାନଙ୍କ ଭିତରୁ କିଏ ତମକୁ ଭଲ ଲାଗେ?
ଓଡ଼ିଆ ହିରୋଇନ୍ ମାନଙ୍କ ଭିତରେ ସମସ୍ତେ ଭଲ। ଓଡ଼ିଆ ହିରୋଇନ୍ ମାନେ ସେମିତି କିଛି ନାହିଁ।
ଫିର୍ ବି ଫିଲ୍ମ ହିରୋଇନ୍ ମାନଙ୍କ ଭିତରୁ ଯାହା ତ ଗୋଟେ ପର୍ସନାଲ ଚଏସ୍ ଥାଏ ନା, ଇଏ ଟିକେ ଭଲ ଲାଗୁଛି।
ହଁ, ମୁଁ ମାନେ ଓଡ଼ିଆ ହିରୋଇନ୍ ମାନଙ୍କୁ ଏତେ ଫଲୋ କରେନି ମାନେ କହିବାକୁ ଗଲେ, କିନ୍ତୁ ଭୂମିକା ଭଲ ଲାଗନ୍ତି। ଭୂମିକା ଭଲ।
ଭୂମିକା ଭଲ ଭୂମିକା ଭଲ ଲାଗନ୍ତି। ଚલો, ଠିକ୍ ଅଛି। ଗୋଟେ ପର୍ସନାଲ ଚଏସ୍ ଥାଏ। ଭବିଷ୍ୟତରେ ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ଫିଲ୍ମ କରିବାର। ସିନେମା ଏପର୍ଯ୍ୟନ୍ତ ହେଲାଣି ନା ଆଗକୁ କିଛି ଇଚ୍ଛା ଅଛି କିଛି ନୂଆ କିଛି କରିବା ପାଇଁ ସିନେମାରେ କିଛି ଚରିତ୍ରକୁ ନେଇକି?
ସିନେମା କରିବାର ଇଚ୍ଛା ଅଛି, ସିନେମା କରିବାର ଇଚ୍ଛା ନାହିଁ ବୋଲି ନୁହଁ, କିନ୍ତୁ ସେଇଭଳିଆ ଚରିତ୍ର ମିଳିବା ଦରକାର। ମାନେ ସେମିତି ତ ସିନେମା ଅଫର୍ ବହୁତ ଅଛି, ସେମିତି ଡେଲି 15ଟା ଅଫର୍ ଆସୁଛି, ସେଇଟା ତ ଆମେ କରିଦେଲେ, କିନ୍ତୁ ଯେଉଁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ଗୋଟେ ବଢ଼ିଆ କ୍ୟାରେକ୍ଟର ମିଳିବା ଦରକାର। ଦେଖନ୍ତୁ, ଆମେ ଯେତେବେଳେ ବଲିଉଡ଼ ଫଲିଉଡ଼ ଜିନିଷ ଦେଖୁଛେ, ମାନେ କଣ୍ଟେଣ୍ଟ ମୁଭି ତିଆରି ହେଉଛି ବର୍ତ୍ତମାନ ସେଠି। ଓଡ଼ିଶାରେ କ'ଣ ପାଇଁ ହେଉନି ମୁଁ କହିପାରିବିନି। I'm no one to comment on that, ମୁଁ ସେଇଟା କହିବିନି। କିନ୍ତୁ ସେମିତି ଯଦି ମାନେ କଣ୍ଟେଣ୍ଟ ଓରିଏଣ୍ଟେଡ୍ କିଛି ଭଲ ସିନେମା ଆସିବ କି ୱେବ୍ ସିରିଜ୍ ଆସିବ, ମାନେ ଗୋଟେ କ୍ୟାରେକ୍ଟର ଦମଦାର ହେଇଥିବ, ଆଉ ସେମିତିଆ ଯଦି ଅଫର୍ ଆସିବ ମୁଁ କରିବି।
ନିଶ୍ଚୟ କରିବ। ଓକେ, ଆଉ ଗୋଟେ ଜିନିଷ, ଯେମିତିକି ସୁଟିଂ ସେଟ୍ରେ ଅନସ୍କ୍ରିନ୍ ଯେତିକି ମଜା ହୁଏ, ଅଫସ୍କ୍ରିନ୍ ତାଠୁ ଅଧିକ ମଜା ହୁଏ। ତ ଅଫସ୍କ୍ରିନ୍ ତମ ଚରିତ୍ରଟି କେମିତି ଥାଏ? ସେ ଯେଉଁ ଦିନ ସାରା ବିତାଅ, ସେ କମ୍ପ୍ଲିଟ୍ ଡେଟା ତମର କେମିତି ବିତେ? କାହିଁକିନା ନର୍ମାଲି ତ ସକାଳୁ ଡାକି ଦେଇଥିବେ, ବସେଇ ଦେଇଥିବେ, ତ କେମିତି ଥାଏ ସେ ସମୟଟା?
ହଁ, ମୁଁ
ସକାଳୁ ବାହାରିକି ଆସିବା, ଫଟାକିନି ଫୋନ୍ ଆସିବା।
ହଁ, ମୁଁ ଯିବି, ଚୁପଚାପ ଗୋଟେ କଣରେ ବସିବି। ମୁଁ ପଚାରିଦେବି ମେକଅପ୍ କେତେବେଳେ? ମେକଅପ୍ ଅଧଘଣ୍ଟା ଅଛି। ହଉ, ମୋତେ ମୁଁ ବହୁତ ଚା ପିଏ, ମୁଁ କହିବି ଟିକେ ଚା ଦିଅ। ମୁଁ ଚା ପିଇବି, ବସିକି ସ୍କ୍ରିପ୍ଟ ପଢ଼ିବି, କାହା ସହିତ କଥାବାର୍ତ୍ତା କିଛି ନାହିଁ, ମୋତେ ସମସ୍ତଙ୍କୁ ଲାଜ। ବସିବି, ସିନ୍ ସରିବ, ଲଞ୍ଚ ବ୍ରେକ୍ ହେବ, ଲଞ୍ଚ କରିବି, ପୁଣି ଗୋଟେ କୋଣ ଦେଖିବି, ଗାମୁଛା ଗୋଟେ ପକେଇକି ଶୋଇପଡ଼ିବି। ପୁଣି ସନ୍ଧ୍ୟାବେଳେ ସୁଟିଂ କରିବି, ପ୍ୟାକଅପ୍ ହେବ, ଘରକୁ ଆସିବି। ୟୁନିଟ୍ରେ ସବୁ ମେମ୍ବର, ସବୁ କୋ ଆର୍ଟିଷ୍ଟମାନଙ୍କ ଗୋଟେ କମ୍ପ୍ଲେନ୍, ଇଏ ହସୁନି କି କାହା ସହିତ କଥା ହେଉନି, ଏ କେବଳ ଆକ୍ଟିଂ ବେଳେ ଯେତିକି କହିବା କଥା ସେତିକି କହୁଛି, ତାପରେ ଚୁପ୍ ରହୁଛି। ତ ମୁଁ କ'ଣ କରିବି? ମୁଁ ତ ସେମିତି ସାଏ ନେଚରର, ମୁଁ ଯାଏ, ଚୁପଚାପ ବସେ, ସ୍କ୍ରିପ୍ଟ ପଢ଼େ, ଆକ୍ଟିଂ କରିଦିଏ, ପଳେଇ ଆସେ।
ତ କେବେ ଇଚ୍ଛା ହେଇନି ବଦଳିବା ପାଇଁ? କେବେ ଇଚ୍ଛା ହେଇନି ଏସବୁ ଏଇ ଚରିତ୍ରଟାକୁ ଟିକେ ଚେଞ୍ଜ କରିକି ସମସ୍ତଙ୍କ ସହିତ ଟିକେ ମିଶିବା, କଥା ହେବା?
ନାଇଁ।
ନା ଏଇଟା ତମକୁ ଲାଗେ ଯେ ଏଇଟା ମାନେ ତମ ଭିତରର ଗୋଟେ ଭଲ ଗୁଣ?
ହଁ, ମୋ ଭିତରର ଭଲ ଗୁଣ। ମୁଁ ଦେଖନ୍ତୁ, ଯେତେବେଳେ ଆମେ ମାନେ ପର୍ଦ୍ଦା ଉପରକୁ ଆସୁଛେ, ଅଲଗା ଅଲଗା କ୍ୟାରେକ୍ଟର ପ୍ଲେ କରୁଛେ, ସେ କ୍ୟାରେକ୍ଟର ଯେତିକି ଫୋର୍ସ, ଯେତିକି ଏନର୍ଜି ଦେବା କଥା ଆମେ ଦେଉଛେ। କିନ୍ତୁ ପୁଣି ରିଅଲ୍ ଲାଇଫ୍ରେ ତ ମୁଁ ଗୋଟେ ପର୍ସନ୍ ନା, ମୋର ଗୋଟେ ପର୍ସନାଲିଟି ଅଛି, ସେଇଟାକୁ ମୁଁ କାହିଁ ଚେଞ୍ଜ କରିବି? ତ ମୁଁ ସେଥିରେ କମ୍ଫର୍ଟେବୁଲ୍, ମୁଁ ଟିକେ
ଘରେ କେବେ କହିନାହାନ୍ତି ଯେ ଏଇ ଜିନିଷଟାକୁ ଟିକେ ପରିବର୍ତ୍ତନ କରେ?
ନା, ଘରେ ସେଇ କଥା କୁହନ୍ତି ଯେ ତୁ ମିଶୁନୁ କାହା ସହିତ, ଯାଉଛୁ, ସମସ୍ତେ ଖରାପ ଭାବିବେ, ଇଗୋ ଭାବିବେ, ଆଟିଟ୍ୟୁଡ଼ ଭାବିବେ। ମୁଁ କହିବି ଲୋକ ସେୟା ଭାବନ୍ତି, କିନ୍ତୁ ମାସେ 2 ମାସ ପରେ ଜାଣିଦିଏ ଏଇଟା ସେ ପିଲାଟା ହିଁ ସେଇଆ, ଇଗୋ ନାହିଁ କି ଆଟିଟ୍ୟୁଡ଼ ନାହିଁ, ସବୁବେଳେ ଚୁପ୍ ରହୁଛି। ତ ଘରେ ଜାଣିଛନ୍ତି ମୋ ନେଚର, ସେଥିପାଇଁ କିଛି କୁହନ୍ତିନି।
କିଛି କୁହନ୍ତିନି। ଚନ୍ଦନ, ତ ବର୍ତ୍ତମାନ ଯେଉଁ ସବୁ ଟ୍ରାକ୍ ଚାଲିଛି ତମ ସିରିଏଲରେ ନଣନ୍ଦ ପୁଟୁଳିରେ, ହିରୋଇନକୁ ତମେ ୱାନ୍ ସାଇଡ୍ ଭଲ ପାଉଛ, ତ ରିଏଲି କେମିତି ଲାଗୁଛନ୍ତି ହିରୋଇନ?
ହିରୋଇନ୍ ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର ଲାଗୁଛନ୍ତି। ଓକେ, ତ ସେଇଥିଲାଗି ତମେ ତାଙ୍କୁ ୱାନ୍ ସାଇଡ୍ ଲାଇନ୍ ମାରୁଛ। ରିଅଲ୍ ଲାଇଫ୍ରେ ଏମିତି ହେଇନି, ମନ ଭିତରେ ଟିକେ ଫିଲିଙ୍ଗସ୍ ପଳେଇ ଆସିଛି?
ନା, କେବେ ଆସେ, କେବେ ଆସେ।
Okay, by the way, character ଆଡ଼କୁ ଯଦି ଯିବା, ତ କ୍ୟାରେକ୍ଟରରେ ୱାନ୍ ସାଇଡ୍ ଯେଉଁ ଭଲ ପାଇବା ଚାଲିଛି, ତ ଡାଇଲଗ୍ ମନେ ରଖିବା, ଡାଇଲଗ୍ ତାଙ୍କୁ କହିବା, ସେ ଯେଉଁ ରିଅଲିଷ୍ଟିକ୍ ଜୋନରେ ନିଜର ଆକ୍ଟିଂକୁ ରିପ୍ରେଜେଣ୍ଟ କରିବା, ତ କେମିତି ଥାଏ? ଡିଫିକଲ୍ଟ ଥାଏ ନା ଡାଇଲଗ୍ ୱାନ୍ ଟେକ୍ରେ ତମେ ଓକେ କରିଦିଅ?
ମୁଁ ଯେମିତି କହିଲି, ମୁଁ ଯେତେବେଳେ ମାନେ ସୁଟିଂ ସେଟ୍କୁ ଯାଏ, ପ୍ରଥମେ ସ୍କ୍ରିପ୍ଟ ମାଗେ। ମୁଁ ଖାଇବା ମାଗେନି, ମେକଅପ୍ ମାଗେନି, କଷ୍ଟ୍ୟୁମ୍ ମାଗେନି, କିଛି ମାଗେନି, କାରଣ ମୁଁ ସେଠି ଆକ୍ଟିଂ କରିବାକୁ ଯାଉଛି। ମେକଅପ୍ ଦେବା ପାଇଁ ମେକଅପ୍ ମ୍ୟାନ୍ ଅଛି, କଷ୍ଟ୍ୟୁମ୍ ଦେବା ପାଇଁ କଷ୍ଟ୍ୟୁମ୍ ମ୍ୟାନ୍ ଅଛି। ମୋ କାମ କ'ଣ, କେମିତି ମୋ ସିନ୍ଟା ଭଲ ହେବ। ତ ମୁଁ ସବୁବେଳେ ସ୍କ୍ରିପ୍ଟ ମାଗେ, ସେଟାକୁ ଥରୋଲି ପଢ଼େ, ତାପରେ ସିଚୁଏସନ୍ କ'ଣ ସେଇଟା ବୁଝେ, ତାପରେ ମୁଁ ତାର ମୋଡୁଲେସନ୍ କରେ। ତ ଯେତେବେଳେ ମୁଁ ସର୍ଟ ଦେବାକୁ ଯାଏ, ମୁଁ ପୁରା ପ୍ରିପେୟାର ଥାଏ। ଆଉ ମ୍ୟାକ୍ସିମମ୍ ସର୍ଟ ୱାନ୍ ଟେକ୍ରେ ହେଇଯାଏ। କେଉଁଠି ଧର ପାଟି ଲାଗିଲା, ଫମ୍ବଲ୍ ଟିକେ ହେଇଗଲା, ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି, ଏମିତି ଯଦି ରିଟେକ୍ ହେବ ହେବ, କିନ୍ତୁ ମୁଁ ସବୁବେଳେ ଟ୍ରାଏ କରେ ଯେ ୱାନ୍ ଟେକ୍ରେ ଓକେ କରିବା ପାଇଁ।
ୱାନ୍ ଟେକ୍ରେ ଓକେ କରିବା ପାଇଁ। ସୁଟିଂ ସେଟ୍ରେ ତମର ଯେତେ ସବୁ ୟୁନିଟ୍ ଅଛନ୍ତି, ତାଙ୍କ ଭିତରୁ ତମର ଟିକେ ଫ୍ରେଣ୍ଡସିପ୍ କାହା ସହିତ ଭଲ?
ମୋର ମାନେ ଯେମିତି କହିଲି, ମୋର ସମସ୍ତଙ୍କ ସହିତ ଭଲ, କାହା ସହିତ ଖରାପ ନାହିଁ, ସମସ୍ତଙ୍କ ସହିତ ଭଲ। ଆମର ଯିଏ ଡିରେକ୍ଟର ଅଛନ୍ତି ବନୁ ଭାଇ, ସିଏ ବହୁତ ଫ୍ୟାମିଲିୟର, ମାନେ ସମସ୍ତଙ୍କୁ ମାନେ ଗୋଟେ ପୁରା ଗୋଟେ ପ୍ଲେଜାଣ୍ଟ ଏନଭାରମେଣ୍ଟରେ ସେମାନେ କାମ କରାନ୍ତି। ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗେ। ଆଉ ସବୁ କୋ ଆର୍ଟିଷ୍ଟ ବି ବହୁତ ଭଲ। ଆଉ ମୋର ତ ମ୍ୟାକ୍ସିମମ୍ ସିନ୍ ହିରୋଇନଙ୍କ ସହିତ ହେଇଛି, ସିଏ ବି ବହୁତ ସପୋର୍ଟିଭ୍, ମାନେ କିଛି ସେମିତି ଟ୍ୟାଣ୍ଟ୍ରମ୍ ନାହିଁ, ହିରୋଇନ୍ ଟ୍ୟାଣ୍ଟ୍ରମ୍, ମାନେ ସପୋର୍ଟ କରନ୍ତି। ଆମ ସିନ୍ ଭଲ ରୁହେ, କିଛି ଅସୁବିଧା ନାହିଁ, ସମସ୍ତେ ଭଲ।
ସମସ୍ତେ ଭଲ। ତମେ ଯେତିକି ସୁଟିଂ ସେଟ୍ର ମାହୋଲକୁ ତମେ ଏନ୍ଜୟ କର, ନଣନ୍ଦ ପୁଟୁଳିର ଅନେକ ଗୁଡ଼ିଏ ସିରିଏଲ୍ କରିଛ, ତ ଏଇ ସିରିଏଲ୍ ଏମିତି ଡିଫରେଣ୍ଟ ଜିନିଷ କ'ଣ ଅଛି ଯେଉଁଟାକି ଲୋକମାନେ ବାନ୍ଧି ହେଇକି ରହିବେ ସିରିଏଲ୍ ପ୍ରତି?
ମାନେ କ'ଣ ନା ଆର କନସେପ୍ଟଟା ଅଲଗା ଅଛି। ମାନେ ନର୍ମାଲ କ'ଣ ନା ହିରୋ ହିରୋଇନଙ୍କ ଲଭ୍ ଷ୍ଟୋରିରେ ଚାଲେ, ତାଙ୍କ ଲାଇଫ୍ରେ କ'ଣ ହେଉଛି ଏଇଟା ଚାଲେ।
ନଣନ୍ଦ ପୁଟୁଳିର କନସେପ୍ଟଟା କ'ଣ ନା, ଯେଉଁ ତିନି ଜଣ ଝିଅ ଅଛନ୍ତି ତାଙ୍କର ମ୍ୟାରେଜ୍ ଉପରେ ଜିନିଷଟା ଚାଲିଛି। ତ ହିରୋଇନ୍ ଯିଏ ଟ୍ରାଏ କରୁଛନ୍ତି ଯେ କେମିତି ତାଙ୍କର ଯେଉଁ ହିରୋର ଯେଉଁ ତିନି ଭଉଣୀ ଅଛନ୍ତି ସେମାନଙ୍କର ମ୍ୟାରେଜ୍ କେମିତି ହେବ, ତାଙ୍କ ଟାର୍ଗେଟ୍ ସେଇଟା, ନିଜର ଲଭ୍ ସେଇଟା ନୁହଁ। ଅବଭିୟସଲି ଲଭ୍ ଟ୍ରାକ୍ ତ ରହିବ ହିରୋ ମାନେ ହିରୋ ହିରୋଇନଙ୍କ ଭିତରେ, ବଟ୍ ଯେହେତୁ ଗୋଟେ ଡିଫରେଣ୍ଟ କନସେପ୍ଟ ଅଛି, ଆପଣ ବି ଜାଣିଥିବେ ଯେ ମଞ୍ଜରୀ ଚ୍ୟାନେଲରେ ଯେତିକି ବି ସିରିଏଲ୍ ହେଉଛି ବହୁତ ଭଲ ସବଜେକ୍ଟ, ଆଉ ନଣନ୍ଦ ପୁଟୁଳିର ସବଜେକ୍ଟଟାର USP ହେଉଛି ଯେ ଏଇଟା ଡିଫରେଣ୍ଟ, ମାନେ ତ ସେଇଥିପାଇଁ ହୁଏତ ଲୋକ ପସନ୍ଦ କରୁଛନ୍ତି।
ନାଁଟି ଚନ୍ଦନ ମାନେ ଭାରି ଗୋଟେ ସୁନ୍ଦରିଆ ନାଁଟେ ତମେ ପାଇଛ, ଆଉ ତା ଭିତରେ କିନ୍ତୁ ଅନେକ ଗୁଡ଼ିଏ ଖଳ ପ୍ରବୃତ୍ତିର ଜିନିଷ ସବୁ, ମସଲା ମସଲି ସବୁ ତମ ମୁଣ୍ଡରେ ପଶିଛି। ତେଣୁ ଏ ମସଲାରୁ ମୋତେ ଗୋଟେ କଥା କୁହ, ଖାଦ୍ୟପେୟ ପ୍ରତି କେତେ ଭଲ ପାଇବା ଅଛି? କ'ଣ ଖାଇବାକୁ ତମେ ବେଶୀ ପସନ୍ଦ କର? ସୁଟିଂ ସେଟ୍ରେ ସେସବୁ ଜିନିଷ ମିଳେ ନା ମିଳେନି?
ଖାଇବା ପ୍ରତି ପ୍ରବଳ ଦୁର୍ବଳତା ଅଛି। ହଁ, ଯେଉଁ ଲୋକ କହନ୍ତି ବଞ୍ଚିବା ପାଇଁ ଖାଆନ୍ତି, ମୁଁ ଖାଇବା ପାଇଁ ବଞ୍ଚିଛି। ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ମୁଁ ଖାଇନି।
ଏମିତି କୌଣସି ଜିନିଷ ନାହିଁ ମାନେ ସାପ, ବେଙ୍ଗ?
ସବୁ ଖାଇଛି।
ସେଗୁଡ଼ା ବି ଖାଇଛ?
ସବୁ ଖାଇଛି।
ଆଚ୍ଛା, ସାପ ଟେଷ୍ଟଟା କେମିତି କ'ଣ ଟିକେ କୁହ।
ଶୁଣନ୍ତୁ, ମୁଁ ଯୁଆଡ଼େ ବାହାରକୁ ବୁଲିବାକୁ ଯାଏ, ମୁଁ ପ୍ରଥମେ ନେଟ୍ରେ ସର୍ଚ୍ଚ କରିବି ସେ ଏରିଆର ଫେମସ୍ ଫୁଡ଼୍ କେଉଁଟା, ମୋତେ ସେଇଟା ଖାଇବାର ଅଛି, ମୁଁ ଖାଇବି। ଆଉ ଧର ଆପଣ ମୋ ସାମ୍ନାରେ କ'ଣ ଖାଉଥିବେ, ମୋତେ ସେଇଟା ଦରକାର। ମୁଁ କ'ଣ ଗୋଟେ ଖାଉଥିବି, କିନ୍ତୁ ଆପଣ ଧର କ'ଣ ଗୋଟେ ଖାଉଛନ୍ତି, ମୋତେ ବି ଆଣିକି ସେଇଟା ଦିଅ, ମାନେ ମୁଁ ଭାରି ଇଏ। ଆଉ ସବୁ କିଛି ଖାଏ। ଆଉ ନନ୍ଭେଜ୍ରେ ଚିକେନ୍ ବହୁତ ଫେଭରେଟ୍, ଚିକେନ୍ ଖାଏ। ମୋତେ କିଛି ଦରକାର ନାହିଁ, ସକାଳେ ଭାତ ଟିକେ ଚିକେନ୍ ଟିକେ, ରାତିରେ ରୁଟି ଟିକେ ଚିକେନ୍ ଟିକେ ଦେଇଦେବ। ଆଉ ମୁଁ ଯେଉଁ ପ୍ରଡକ୍ସନରେ କାମ କରେ ସେମାନଙ୍କୁ କହିଦେଇଥାଏ ମୋର ଚିକେନ୍ଟା ଆଣିବାଟା ଇଏ ମାନେ କମ୍ପଲସରି।
ତା ସହିତ ତମେ ଯାହା ଆଣୁଛ ଆଣ।
ତା ସହିତ ଯାହା ଆଣୁଛ ଆଣ। ଆଉ ସେମାନେ ବି ଆଣିକି ଦିଅନ୍ତି, ମୁଁ ଶାନ୍ତିରେ ଖାଏ।
ବାह, ଖାଦ୍ୟପ୍ରିୟ ମଣିଷଟା ମୋରି ଭଳିଆ ଟିକେ। ଆଉ ଚલો ଠିକ୍ ଅଛି, ସେଇ ଖାଇ ପିଇକି ଟିକେ ହୃଷ୍ଟପୃଷ୍ଟ ହେଇଯାଉଛି, ଆପଣମାନେ ଖରାପ ଖରାପ ଭାବିବେନି। ଯାହା ହଉ, ଫିଗରଟାକୁ ସୁନ୍ଦରିଆ ଭାବେ ମେଣ୍ଟେନ୍ କରିକି ରଖିଛ। ଓକେ, ସୋ ଏସବୁକୁ ଛାଡ଼ିଦେଲେ ଆଉ କ'ଣ ହବିଜ୍ ତମର?
ହବି ଯେମିତି କହିଲି, ମୁଁ ଗୋଟେ କ୍ରିକେଟ୍ ପାଗଳ। କ୍ରିକେଟ୍ ଖେଳିବାକୁ ବହୁତ ଭଲ ଲାଗେ। ଯେତେବେଳେ ବି ଟିକେ ଲିଜର ଟାଇମ୍ ମିଳେ ମୁଁ କ୍ରିକେଟ୍ ଖେଳେ। ତାପରେ ଆକ୍ଟିଂ ତ ସବୁଠୁ ବଡ଼ ହବି, ସେଇଟା କରୁଛି। ଖାଇବାକୁ ଭଲ ଲାଗେ, ସେଇଟା ଆପଣଙ୍କୁ କହିଲି। ଆଉ ଏ ଯେଉଁ ମେଗା ସିରିଏଲ୍ ଲାଇନ୍ରେ ସବୁଠୁ ବଡ଼ କମ୍ପ୍ଲେନ୍ ଥାଏ ଯେ ଆମ ନିଦ କମ୍ପ୍ଲିଟ୍ ହେଉନି। ତ ଆଉ ଶୋଇବାକୁ ମୋତେ ବହୁତ ଭଲ ଲାଗେ। ତ ମୋତେ ସୁଟିଂ ସେଟ୍ ହଉ କି ଘରେ ହଉ, ଯେତେବେଳେ ବି ଫାଙ୍କା ଟାଇମ୍ ମିଳେ ମୁଁ ଶୋଇପଡ଼େ। ତ ମୋର ସବୁଠୁ ବଡ଼ ହବି ହେଲା ଶୋଇବା।
ଶୋଇବା।
ହଁ।
ଓକେ, ଏମିତି କେବେ ହେଇଛି ସୁଟିଂ ସେଟ୍ରେ ପୁରା ଏକଦମ ଜୋରସୋରିଆ ନିଦରେ ଶୋଇପଡ଼ିଛି, ଆସିକି ତମକୁ ଡାକିଛନ୍ତି, ତମେ ଉଠି ପାରୁନ?
ସବୁବେଳେ ହେଉଛି, ସବୁବେଳେ ହେଉଛି। ମୁଁ ଶୋଇପଡ଼ୁଛି, ମୋ ଡାକୁଛନ୍ତି, ମୁଁ ନିଦ ନିଦ ଇଏରେ ଆସୁଛି, 5 ମିନିଟ୍ ମୋତେ ଲାଗୁଛି ମୁଁ କେଉଁଠି ଅଛି, କ'ଣ କରୁଛି, ମୋତେ ଆଉ ଥରେ ସ୍କ୍ରିପ୍ଟ ଦିଅ ପଢ଼ି କହିବି, ମାନେ ସେ ଯେଉଁ ଫ୍ଲୋଟା ଆସେନି। ତ 5 ମିନିଟ୍ ପରେ ମୁଁ ପୁଣି ନର୍ମାଲ୍ ବି ଆକ୍ଟିଂ କରେ।
ନର୍ମାଲ ହେଇକି ଆକ୍ଟିଂ କର। ଓକେ, ସୋ ଇଏ ତ ରହିଲା ଅନସ୍କ୍ରିନ୍ର ମଜା କଥା। ଏବେ ଏମିତି କେବେ ହେଇଛି ସୁଟିଂ ସେଟ୍ରେ ତମର କୌଣସି ଗୋଟେ ଭୁଲ ପାଇଁ କେବେ କେଉଁ ଡିରେକ୍ଟର ତମକୁ ଟିକେ ଗାଳି କରିଛନ୍ତି?
ଭୁଲ ପାଇଁ ଆଜି ଯାଏଁ ମୁଁ କେବେ ଗାଳି ଶୁଣିନି, କାରଣ ମୁଁ ବହୁତ ସିରିୟସ୍ ଥାଏ ଆକ୍ଟିଂରେ। ଆଉ ଯେମିତି କହିଲି ମୁଁ ବହୁତ ସାଏ, କିନ୍ତୁ ଧର କାହା ସହିତ ମିଶିଯିବି ନା ପୁରା ବାତ୍ରାମି ଆରମ୍ଭ କରିବି। ତ ସେଠି ହଁ, ଯଦି ମୁଁ ଆପଣଙ୍କ ସହିତ ପୁରା ମିଶିଗଲି ତ, ହଁ, ମାନେ ମୋତେ ସେତିକି ଯଦି କ୍ଲୋଜନେସ୍ ଆସିଗଲା ତ ସେ ମୁଁ ଯାଇକି ହଇରାଣ କରିବି, ସର୍ଟ ଚାଲିଛି, ତୁ ହଇରାଣ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ଯା ସିଆଡ଼େ ସେପଟେ ବସ, ଏମିତି ମାନେ ମଜା ମସ୍ତିରେ।
ଟିକେ ବଦମାସିଆଟା ଟିକେ।
ମୁଁ ସେମିତି କେବେ ସିରିୟସଲି ଗାଳି ଶୁଣିନି କାହାଠୁ।
ସିରିୟସଲି କେବେ କାହାଠୁ ଗାଳି ଶୁଣିନ। ଚନ୍ଦନ, ଲାଇଫରେ ଭେରାଇଟି ଅଫ୍ ଫେଷ୍ଟିଭାଲ୍ସ ଥାଏ। ମଝିରେ ଯେମିତିକି ଲକଡାଉନର ପିରିୟଡ଼ ଗଲା, ତ ସେଥିରେ ତ ତମର ନୋକଝୋକ କରିବାକୁ ସମୟ ନଥିଲା। ଖାଦ୍ୟ ଯେହେତୁ ପ୍ରିୟ, ମୁଁ ଭାବୁଛି ଖାଦ୍ୟ ତମେ ପ୍ରବଳ ଖାଇଥିବ, ଶୋଇଥିବ ପ୍ରବଳ। କେମିତି ଗଲା ଲକଡାଉନଟି?
ଲକଡାଉନ ଦେଖନ୍ତୁ, କାହା ପାଇଁ ଲକଡାଉନଟା କେମିତି ଯାଇଛି ମୁଁ କହିପାରିବିନି। ଆମେ ମାନେ ଦେଖନ୍ତୁ, ଆମ ସହିତ କ'ଣ ଘଟୁଛି ତା ଉପରେ ଆମର କଣ୍ଟ୍ରୋଲ ନାହିଁ। ଆମେ ଯଦି ସେଇଟାକୁ ନେଗେଟିଭରେ ନେବା ତ ଷ୍ଟ୍ରେସ୍ ନେବା, ବହୁତ ଟେନସନରେ ରହିବା। ତ ଆମେ ଏଇଟା ହେବାର ଥିଲା ହେଇଗଲା, ତ ଆକୁ ପଜିଟିଭରେ ନିଅ। ଘର ଲୋକଙ୍କ ସହିତ ତ ଟାଇମ୍ ସ୍ପେଣ୍ଡ କରିବାକୁ ମିଳୁନଥିଲା ଲକ୍ ଟାଇମ୍ରେ, ମାନେ ଲକଡାଉନରେ ମିଳିଲା ସେଇଟା। ଖାଅ, ଶୁଅ, ଟିଭି ଦେଖ। ଆଉ ଟିଭି ଖୋଲା ମାନେ ଖାଲି କରୋନା କରୋନା, ଯୁଆଡ଼େ ଯାଅ କରୋନା ଚିନ୍ତା। ତ ଟେନସନ୍ ନେଇକି ଲାଭ କ'ଣ? ଗୋଟେ ମିଳିଛି ଆରାମ କରିବାର, ଶୋଇବାର, ତାର ଫାଇଦା ଉଠାଅ, ଖାଇ ପିଇ ଶୁଅ, କିଛି ଟେନସନ୍ ନାହିଁ। ଲକଡାଉନ ବଢ଼ିଆ ଯାଇଛି ମୋର।
ଭେରି ଇଣ୍ଟରେଷ୍ଟିଂ ପର୍ସନ୍ ଚନ୍ଦନ ତମେ, କିନ୍ତୁ ଆକ୍ଚୁଆଲି ମାନେ ବିନ୍ଦାସ ପୁରା ଲାଇଫରେ। ଓକେ, ତ ଏଇ ବିନ୍ଦାସପନ ଯେମିତିକି ତମେ ଅଛ, ସେମିତି ସେଭଳି ତମର ଗୋଟେ ଫ୍ରେଣ୍ଡ ସର୍କଲ୍ ଥିବ, ସେମିତି ଗୋଟେ ଟାଇମ୍ ଦେଉଥିବ। ତ ଯେତେବେଳେ ସୁଟିଂ ନଥାଏ ସେତେବେଳେ ଟାଇମ୍ କେମିତି କଟେ ତମର?
ଖଟିରେ, ପ୍ରବଳ ଖଟି ପ୍ରିୟ, ଛୁଆବେଳୁ ଖଟି। ଆମ ଘର ବାପୁଜୀ ନଗର, ତ ସବୁ ମୁଁ ଯେଉଁମାନଙ୍କ ସହିତ ମିଶେ ସେମାନଙ୍କ ସହିତ 15-20 ବର୍ଷ ହେଲା ମିଶୁଛି, ମାନେ ପୁରା ଛୁଆବେଳୁ, ସ୍କୁଲ ବେଳୁ। ଆମର ସେ ବାପୁଜୀ ନଗର ଗୋଟେ ଅଛି ଭାଇନା ହୋଟେଲ ବୋଲି, ଆପଣ ଜାଣିଥିବେ, ସେ ସାଇଡ଼୍ରେ ଆମ କ୍ଲବ୍।
ଭାରି ସୁନ୍ଦର ଖାଦ୍ୟ।
ହଁ, ସେ ସାଇଡ଼୍ରେ ଆମ କ୍ଲବ୍। ତ ସେଇଠୁ ସନ୍ଧ୍ୟା 6ରୁ ରାତି 11-12 ଯାଏଁ ଖଟି ଜମେ। ପୁରା ଖଟି ପ୍ରିୟ।
ଆରେ ବାह, କ୍ୟା ବାତ ହେ! ଘରୁ ଫେରୁ ଫେରୁ କେତେଟା ହୁଏ?
ସୁଟିଂ ନଥିଲା ବେଳେ ତ 11:30 12ଟା ହେବ ଘରକୁ ଫେରିଲା ବେଳେ ଯାହା ହେଲେ ବି।
ଯେହେତୁ ତମେ ଆକ୍ଟିଂ ଲାଇନ୍ରେ କାମ କରୁଛ, ତା ସହିତ ସାଇଡ୍ ବିଜନେସ୍ ବି ଚାଲିଛି, ଘର ଲୋକଙ୍କର କ'ଣ ଇଚ୍ଛା ଥିଲା ଯେ ମୋ ପୁଅ କ'ଣ କରୁ? ଆଉ ଏବେ ଯାହା ଅଛ, ତାଙ୍କ ଖୁସିକୁ ସେ ଯାହା ଭାବିଥିଲେ, ତାଙ୍କ ସ୍ୱପ୍ନକୁ ସାକାର କରିପାରୁଛ ବୋଲି ଭାବୁଛ ନା ଆଉ କିଛି କରିବ?
ଲାଇଫ୍ରେ ଆପଣ ଯାହା ବି କରନ୍ତୁ, ଯଦି ଆପଣଙ୍କର ଫ୍ୟାମିଲି ସପୋର୍ଟ ନାହିଁ, ଆପଣ କିଛି ବି କରିପାରିବେନି। ଆଉ ମୁଁ ଏତେ ଲକି ଯେ ମୋ ଫ୍ୟାମିଲିର ସବୁବେଳେ ମୋ ଉପରେ ସପୋର୍ଟ ଅଛି। ମୋ ବାପା ମା ଛୁଆବେଳୁ ମୋତେ କେବେ ବି କହିନାହାନ୍ତି ଯେ ତୁ ଏୟା କର, ସେୟା କର। ସେମାନେ ଏତେ ଫ୍ରି ମୋତେ ଛାଡ଼ିଛନ୍ତି ଯେ ତୁ ତୋ ଲାଇଫରେ ଯାହା କରୁଛୁ କର, ତୁ ଖୁସି ରହିବା ଦରକାର, ଆଉ ଅସତ୍ ଉପାୟରେ କିଛି କରନି, ଚୋରି ନାରୀ ଏସବୁ କରିବୁନି, ଯାହା ବି କର 2 ଟଙ୍କା ରୋଜଗାର କର, ନ୍ୟାୟରେ କର। ସିଏ କହିଛନ୍ତି ଆମ ପୁଅ ଖୁସିରେ ରହିବା ଦରକାର। ମୁଁ ଯଦି ମାନେ ଅଲଗା କିଛି ବି କରିଥାନ୍ତି ସେମାନେ ଖୁସି, ମୁଁ ଆଜି ଆକ୍ଟିଂ କରୁଛି ବି ସେମାନେ ଖୁସି। ଆଉ ସେମାନଙ୍କର ମାନେ ଦେଖନ୍ତୁ, ମୁଁ ଯେତେବେଳେ ଦେଖୁଛି ଯେ ମୁଁ ଯେଉଁ କାମ କରୁଛି ସେଥିପାଇଁ ମୋ ବାପା ମା ଖୁସି ଅଛନ୍ତି, ସେଥିପାଇଁ ମୁଁ ବି ଖୁସି ଅଛି। ତ ମୋତେ ଲାଗୁଛି ସେମାନଙ୍କ ସ୍ୱପ୍ନ ସାକାର ହେଇଛି, କାରଣ ମୁଁ ତ ଖୁସିରେ ଅଛି, ସେମାନେ ବି ଖୁସିରେ ଅଛନ୍ତି।
ଓକେ, ତ ଏସବୁ ଭିତରେ ଆଗକୁ କ'ଣ ସ୍ୱପ୍ନ ଅଛି ଯେ ଭବିଷ୍ୟତରେ ମୁଁ ଏମିତି କିଛି କରିବାର ଇଚ୍ଛା ଅଛି?
ହଁ, ମୋର କୌଣସି ସ୍ୱପ୍ନ ନାହିଁ, ମୁଁ ପ୍ରେଜେଣ୍ଟରେ ବଞ୍ଚେ। ମୁଁ ଚାହେଁ ଯେ ସାରା ଲାଇଫ୍ ଆକ୍ଟିଂ କରିବି, ଆଉ ମାନେ ଭଲ କଣ୍ଟେଣ୍ଟ ଓରିଏଣ୍ଟେଡ଼ କାମ କରିବି, ଅଳ୍ପ କାମ କରିବି କିନ୍ତୁ ଭଲ କାମ କରିବି। ଆଜି ଯାଏଁ ସେମିତି ଅଫର୍ ଆସିନି। ତ ମାନେ ମୁଁ ଗୋଟେ ବହୁତ ବଡ଼ ସୁପରଷ୍ଟାର ହେବାକୁ ଚାହୁଁନି, ମାନେ ଗୋଟେ ଭଲ ଆକ୍ଟର ହେବାକୁ ଚାହୁଁଛି। ତ ମୁଁ ଚାହେଁ ଯେ ସାରା ଲାଇଫ୍ କାମ କରିବି ଆଉ ଭଲ କାମ କରିବି।
ଭଲ କାମ କରିବି। ତିନିଟା ଜିନିଷ ପାଇଁ ମଣିଷ ଫେମସ୍ ହୁଏ, ଯେମିତିକି ତମେ କହିଥିଲ, କ୍ରିକେଟ ଖେଳିଦେଲ, ଆକ୍ଟିଂ କରିଦେଲ, ନେତାଗିରି।
ନେତାଗିରି କରିବି, 100% କରିବି। ମାନେ ମୋର ତିନିଟା ଜିନିଷ ପ୍ରତି ଭାରି ୱିକନେସ୍, ଗୋଟେ ହେଲା କ୍ରିକେଟ, ଗୋଟେ ହେଲା ଆକ୍ଟିଂ, ଗୋଟେ ହେଲା ପଲିଟିକ୍ସ।
ପଲିଟିକ୍ସ କଲଣି ମାନେ?
ପଲିଟିକ୍ସ ହଁ, କରୁଛି ଏବେ। ମାନେ ମୁଁ ଯେଉଁ ପାର୍ଟି ପଲିଟିକ୍ସରେ ମାନେ ଏତେ ବିଲିଭ୍ ରଖେନି ଯେ ଏଇ ପାର୍ଟିକୁ ହିଁ ଜଏନ୍ କରିବାର ଅଛି। ପଲିଟିକ୍ସ ମିନ୍ସ ମାନେ ସେବା, ଲୋକଙ୍କର ସେବା କର। ତ ମୋ ସର୍କଲରେ ମୋ ଦ୍ୱାରା ଯେତେ ସମ୍ଭବ ମୁଁ ସେଇଟା କରୁଛି, ମୋର ବେସ୍ ତିଆରି କରୁଛି। ଆଉ ମୋର ଫେଭରେଟ୍ ପଲିଟିସିଆନ୍ ହେଲେ ଅଟଳ ବିହାରୀ ବାଜପେୟୀ ଆଉ ନରେନ୍ଦ୍ର ମୋଦି। ଏ ଦୁଇ ଜଣଙ୍କୁ ମୁଁ ଆଇଡଲ୍ ଭାବେ ଆଉ ସେମାନଙ୍କୁ ଫଲୋ କରେ।
ବାह, क्या बात है, ଭେରି ନାଇସ୍। ଚନ୍ଦନ, ଆଗକୁ କ'ଣ ଘଟିବାକୁ ଯାଉଛି ଆମେ ଟିକେ ଜାଣିପାରିବା ନଣନ୍ଦ ପୁଟୁଳିରେ?
ଆଗକୁ କ'ଣ ଘଟିବ ତ ମୁଁ କହିପାରୁନି, ସେଇଟା ଆମ ହାତରେ ନାହିଁ। ସେଇଟା ଯିଏ ଅନଲାଇନ୍ ଲେଖୁଛନ୍ତି, ଡାଇଲଗ ସ୍କ୍ରିପ୍ଟ ଲେଖୁଛନ୍ତି, ତାଙ୍କ ହାତରେ ଅଛି। ଘଟିବ କ'ଣ, 7ଟା ସିରିଏଲ୍ କଲା ପରେ ମୁଁ ଯାହା ଜାଣିଛି, ନେଗେଟିଭ୍ ଯେଉଁମାନେ କରନ୍ତି ସେମାନେ ଖାଲି ଅଯଥାରେ ମାନେ ଛାଟିପିଟି ହୁଅନ୍ତି, କରି କିଛି ପାରନ୍ତିନି।
କିଛି କରିପାରିବେନି।
ଖାଲି ବଡ଼ ବଡ଼ କଥା କହିବେ, ଏହା କରିଦେବି, ସେୟା କରିଦେବି, ଫାଇନାଲି ସେମାନେ କିଛି କରିପାରନ୍ତିନି। ତ ମୁଁ ବି ସେମିତି ଫଡ଼ଫଡ଼ ହେଉଛି, ଆକୁ ଅଲଗା କରିଦେବି, ତାକୁ ଅଲଗା କରିଦେବି, ଯେ ଫାଇନାଲି କିଛି ହେବନି, ସେ ହିରୋ ହିରୋଇନ୍ ଭଲ ପାଇବେ, ବାହା ହେବେ। ତ ସେଇ ଯାଏଁ ଯୋଉ ଯାଏଁ ବାହା ହେଇନାହାନ୍ତି, ଦେଖିବା, ଚେଷ୍ଟା କରିବା ଭାଙ୍ଗିବାକୁ, ଆଉ କ'ଣ ହେଉଛି କ'ଣ ହେଉଛି ଦେଖିବା ଆଉ କ'ଣ।
ଯେତେ ଯାଏଁ ଫଟଫଟ ହେଇପାରିବା
ଯେତେ ଯାଏଁ ଫଡ଼ଫଡ଼ ହେଇପାରିବା ହବା, ଆଉ କ'ଣ, ଫାଇନାଲି ଆମର କିଛି ହବନି, ତଥାପି ଫଡ଼ଫଡ଼ ହବା।
କିନ୍ତୁ ନେଗେଟିଭ କଲେ ତାର ଗୋଟେ ମଜା ଅଲଗା ଥାଏ। କାହିଁକି ନା ହିରୋଇନ ସହିତ ହିରୋ ମାନେ ଯେତିକି ସମୟ ବହୁତ କଷ୍ଟ ପାଇ ପାଇକି ପାଇବେ, ତ ସେ ମଜାଟା ତମେ ଆଗୁତୁରା ମାନେ ଛଡ଼େଇ ଆଣିବାର ଯେଉଁ ଚେଷ୍ଟା, ଛଡ଼େଇ ଆଣିବାର ଯେଉଁ କହିବା ଆଉ ଡାଇଲଗର ମଜାଟା ପ୍ରାୟତଃ ଆଣ୍ଟାଗୋନିଷ୍ଟ ମାନଙ୍କ ପାଖରେ ଦମଦାର।
ହଁ, ନାଇଁ, ମୁଁ କହୁଛି, ମୁଁ ଯେତେବେଳେ ଫାର୍ଷ୍ଟ ସିରିଏଲ୍ କଲି ମୋତେ ହିରୋ ଅଫର୍ ଆସିଥିଲା। ଯେହେତୁ ମୁଁ ଥିଏଟରର, ମୋତେ ଲାଗେନି ଯେ ମୋ ମୁହଁଟା ହିରୋ ଭଳିଆ, ଆଉ ଥିଏଟର ମାନେ ଟିକେ ଆକ୍ଟିଂ ଓରିଏଣ୍ଟେଡ୍। ମୋତେ ଆକ୍ଟର ହେବାର ଅଛି, ମୋତେ ଆକ୍ଟିଂ କରିବାର ଅଛି। ତ ମୁଁ କହିଲି ମୁଁ ଯଦି ହିରୋ ଫିରୋ ହେଇପାରିବିନି, କିଏ କୁହନ୍ତି ଗୋଟେ ନୂଆ ପିଲା ଆସୁଛି, ଭଲ ନେଗେଟିଭ୍ କରୁଛି, ଭଲ ଆକ୍ଟିଂ କରୁଛି, ମୁଁ ଏମିତି କରିକି ମୋ କ୍ୟାରିୟର ବନେଇଦେବି ଆରାମସେ। ଆଉ ହିରୋ ହେଲେ ମୋତେ 2 3ଟା ସିରିଏଲ୍ ପରେ କେହି ହିରୋ ନେବେନି, ଯଦି ନେଗେଟିଭ୍ କରିବି ତ ସାରା ଲାଇଫ୍ କରିବି। ଆଉ ଗୋଟେ କଥା କ'ଣ, ମୁଁ ସବୁବେଳେ ଭାବେ ଯେହେତୁ ମୁଁ ମେଗା ସିରିଏଲ୍ କରୁଛି, ମେଗା ସିରିଏଲ୍ଟା ସବୁବେଳେ ଓମେନ୍ ଓରିଏଣ୍ଟେଡ୍, ଠିକ୍ ଅଛି, ସବୁବେଳେ ହିରୋଇନ୍କୁ ଇମ୍ପୋର୍ଟାନ୍ସ ଦିଆଯାଏ। ହିରୋଟା କେଉଁଠି ନା କେଉଁଠି ସେ ହିରୋଇନ୍ର ଛାଇ ତଳେ ଲୁଚିଯାଏ। ତ ହିରୋଇନ୍କୁ ଟକ୍କର କିଏ ଦେବ? ନେଗେଟିଭ୍। ଲୋକ ହିରୋଇନ୍କୁ ଦେଖିବେ, ନେଗେଟିଭ୍କୁ ଦେଖିବେ। ଆଉ ନେଗେଟିଭ୍ରେ କ'ଣ ଡିଫରେଣ୍ଟ ଆକ୍ଟିଂ, ଡିଫରେଣ୍ଟ ଏକ୍ସପ୍ରେସନ୍, ଟିକେ ଷ୍ଟାଇଲିସ୍, ମାନେ କରିବାକୁ ଭଲ ଲାଗେ ଜିନିଷଟା। ହିରୋ ସବୁବେଳେ ହିରୋଇନ୍ ପଛରେ ପଡ଼ୁଥିବ, ଦୁଃଖ ରହୁଥିବ, ଇଏ ହେଉଥିବ, ସେ ହେଉଥିବ, ନେଗେଟିଭ୍ ବିନ୍ଦାସ ଥାଏ। ତ ମୋତେ ନେଗେଟିଭ୍ଟା ଆଟ୍ରାକ୍ଟ କରେ, ସେଥିପାଇଁ ମୁଁ ନେଗେଟିଭ୍ କରୁଛି।
ବୁଦ୍ଧିମାନ ପିଲାଟା। ଚନ୍ଦନ, କ'ଣ କହିବାକୁ ଚାହିଁବ? ନଣନ୍ଦ ପୁଟୁଳି ଗୋଟେ ଏତେ ସୁନ୍ଦର ମେଗା ଧାରାବାହିକ, ଯେଉଁଥିରେ କି ତମକୁ ଏତେ ସୁନ୍ଦର ସୁଯୋଗଟେ ମିଳୁଛି ଆଉ ତାର ଚରିତ୍ରକୁ ବହୁତ ସୁନ୍ଦର ଭାବେ ନିଭଉଛ, ଦର୍ଶକ ବନ୍ଧୁମାନଙ୍କୁ ତମେ କ'ଣ କହିବାକୁ ଚାହିଁବ?
ହଁ, ନୋ ଡାଉଟ୍ ବଢ଼ିଆ କ୍ୟାରେକ୍ଟର। ମୁଁ କେତେ ଜଷ୍ଟିସ୍ ଦେଉଛି ସେଇଟା ଅଡ଼ିଏନ୍ସ କହିବେ, ଆପଣ କହିବେ। ଆଉ ମୁଁ ଟ୍ରାଏ କରିବି ମୋତେ ଯେତିକି ବି କାମ ଦିଆହେଉଛି, ମୋ ସବୁ ଉପରେ ଯେତିକି ଏକ୍ସପେକ୍ଟେସନ୍ ଅଛି ସେଇଟା ଫୁଲଫିଲ୍ କରିବା ପାଇଁ। ଆଉ ଆପଣ ଲାଇଫ୍ରେ ଯାହା ବି କାମ କରନ୍ତୁ, ସେ କାମ ପ୍ରତି ଯଦି ଆପଣ ଜେନ୍ୟୁନ୍ ନାହାନ୍ତି, ଡେଡିକେଟେଡ଼ ନାହାନ୍ତି, ସେ କାମ କେବେ ଭଲ ହେବନି। ମୁଁ ସବୁବେଳେ ମାନେ ଡେଡିକେଟେଡ଼ଲି କାମ କରେ, ମୋ ତରଫରୁ ଯେତିକି ହେଇପାରିବ ମୁଁ କରେ। ଆଉ ବାକି ରେଷ୍ଟ ଜିନିଷ ମୁଁ ଅଡ଼ିଏନ୍ସ ଉପରେ ଛାଡ଼ିଦିଏ, ସେମାନେ କେମିତି ଆକ୍ସେପ୍ଟ କରୁଛନ୍ତି। ତ ଆପଣ କୁହନ୍ତୁ, ଅଡ଼ିଏନ୍ସ କୁହନ୍ତୁ କେମିତି ଭଲ ଲାଗୁଛି।
ଚଲୋ, ନାଇସ୍। ଆଟ୍ the end ଆମ ଶୋକୁ ଆସିଲ, କେମିତି ଲାଗିଲା, କ'ଣ କହିବାକୁ ଚାହିଁବ?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆମେ ଯେହେତୁ ଆକ୍ଟିଂ କରୁଛୁ, ତ ଆମେ ପର୍ସନାଲ୍ ଲାଇଫ୍ରେ କେମିତି ଲୋକ ସେଇଟା ଜାଣିବା ପାଇଁ ସବୁବେଳେ ଭାବୁଥିବେ। ଆଉ ଆମକୁ ବି ଇଚ୍ଛା ଥାଏ ଯେ ଆମେ ଟିକେ କେଉଁଠି ନା କେଉଁଠି ପର୍ସନାଲ୍ ଲାଇଫ୍ ସେୟାର କରିବା। ଆଉ ଯେହେତୁ ଲୋକ ଟିଭିରେ ଦେଖୁଛନ୍ତି ଯେ ଏ କ୍ୟାରେକ୍ଟରଟା ଇଏ ପର୍ସନାଲ୍ ଲାଇଫ୍ରେ କେମିତି ହେଇଥିବ, ତ ଆପଣ ଡାକିଲେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଲି, ଲୋକ ଦେଖିଲେ ସେ ଜାଣିପାରିବେ ଯେ ପର୍ସନାଲ୍ ଲାଇଫ୍ରେ ପିଲାଟା କେମିତି, କ୍ୟାରେକ୍ଟର ଦେଖୁଛୁ ଏତେ ଖରାପ, ତ ମୁଁ ସେତେ ଖରାପ ନ ହୁଏ, ତ ମୋର ଇମ୍ପ୍ରେସନଟା ଟିକେ ଚେଞ୍ଜ ହେଇଯିବ ଆସିଲା ପରେ।
ଚଲୋ, ନାଇସ୍। ଏମିତି ଗୋଟେ ଡାଇଲଗ୍ ତମକୁ ତିନିଟା ଭ୍ୟାରିଏସନରେ କହିବାର ଅଛି। ଯିବା ପୂର୍ବରୁ ଲାଷ୍ଟ ଗୋଟେ ଛୋଟିଆ ଜିନିଷ। ଗୋଟେ ହେଉଛି, ସରି, ପାଞ୍ଚଟା ଭ୍ୟାରିଏସନରେ କହିବାର ଅଛି। ଗୋଟେ ହେଉଛି ରାଗିକି କହିବ, ଗୋଟେ ହେଉଛି ହସିକି କହିବ, ଗୋଟେ ହେଉଛି କାନ୍ଦିକି କହିବ, ଗୋଟେ ହେଉଛି କମେଡି ୱେରେ କହିବ, ଆଉ ଗୋଟେ ହେଉଛି ଭୟର ସହିତ କହିବ। ଏନି ଗୋଟେ ଡାଇଲଗ୍।
ଆପଣ ଡାଇଲଗ୍ ଦିଅନ୍ତୁ, ମୁଁ କରୁଛି, ଆଉ କ'ଣ।
ତ ତମର ହିରୋଇନଙ୍କ ନାଁ ହେଇଛି, ଯାହାକୁ ତମେ ଲାଇନ୍ ମାରୁଛ?
ପ୍ରାପ୍ତି।
ପ୍ରାପ୍ତି। ତ ପ୍ରାପ୍ତିଙ୍କୁ ତମେ କହୁଛ କି ପ୍ରାପ୍ତି, ମୁଁ ତମକୁ ବାହା ହେବାକୁ ଚାହେଁ, ଯେମିତି ହଉ ପଛେ ମୁଁ ତମକୁ ପ୍ଲିଜ୍ ବାହା ହେବି।
ଫାଷ୍ଟ କ'ଣ କରିବା?
First romantic.
ପ୍ରାପ୍ତି, ମୁଁ ତମକୁ ବାହା ହେବାକୁ ଚାହେଁ, ଆଉ ଯେମିତି ବି ହଉ ମୁଁ ତମକୁ ବାହା ହେଇକି ରହିବି।
ରାଗିକି?
ମୁଁ ତମକୁ ବହୁତ ଭଲ ପାଏ ପ୍ରାପ୍ତି, ଆଉ ଯେମିତି ବି ହଉ ମୁଁ ତମକୁ ବାହା ହେଇକି ହିଁ ରହିବି।
ଭୟ?
ମୁଁ ତମକୁ ବହୁତ ଭଲ ପାଏ ପ୍ରାପ୍ତି, ଆଉ ଯେମିତି ବି ହଉ ମୁଁ ତମକୁ ବାହା ହେଇକି ହିଁ ରହିବି।
କମେଡ଼ି?
ପ୍ରାପ୍ତି, ମୁଁ ତମକୁ ବହୁତ ଭଲ ପାଏ, ମୁଁ ବୁଝୁନ ତମେ, ଆଉ ଦେଖିବ ମୁଁ ହିଁ ତମକୁ ବାହା ହେବି, ତମକୁ ମୁଁ ହିଁ ବାହା ହେବି।
କାନ୍ଦିକି?
ଜାଣିନି ପ୍ରାପ୍ତି, ଏ ଦୁନିଆରେ ମୋଠୁ ଅଧିକ ତମକୁ କିଏ ଭଲ ପାଇବ, କିନ୍ତୁ ମୁଁ ତମକୁ ବହୁତ ଭଲ ପାଏ ପ୍ରାପ୍ତି, ଆଉ ମୁଁ ତମକୁ ହିଁ ବାହା ହେବି, କେବଳ ତମକୁ।
ବାह, ଆୱାର୍ଡ଼ ଥିଲେ ମୁଁ ଏଇଠି ଦେଇ ଦେଇଥାନ୍ତି, ଏତେ ସୁନ୍ଦର ଅଭିନୟ କରୁଛ। ଯିବା ପୂର୍ବରୁ ଲାଷ୍ଟ ମୁଁ ପାଞ୍ଚଟା ଟ୍ୟାଗଲାଇନ୍ ଦେବି। ସେ ଟ୍ୟାଗଲାଇନ୍ ତମ ସୁଟିଂ ସେଟ୍ରେ ଯେତେ ସବୁ ମେମ୍ବର ଅଛନ୍ତି, ଆକ୍ଟର ହୁଅନ୍ତୁ, ଆକ୍ଟ୍ରେସ୍ ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଟ୍ୟାଗଲାଇନ୍ ତମକୁ ବାଛିବାର ଅଛି ଏ ଟ୍ୟାଗଲାଇନ୍ଟି କାହା ପାଇଁ। ଦ ବେଷ୍ଟ ବକର ବକର ପର୍ସନ୍, ଯିଏକି ସବୁଠୁ ଅଧିକ ଗପୁଥାଏ?
ସବୁଠୁ ଅଧିକ ଆମ ଡାଇରେକ୍ଟର ବନୁ ଭାଇ, ସବୁବେଳେ ବକର ବକର ହେଉଥିବେ।
ସବୁବେଳେ ଗପୁଥାନ୍ତି, ଓକେ। ସବୁଠୁ ଅଧିକ ଚୁପଚାପ ରହୁଥିବା ଲୋକଟି?
ମୁଁ ନିଜେ, ସରୋଜ ନନ୍ଦ।
ତମେ ନିଜେ। ସବୁଠୁ ଅଧିକା ମେକଅପ୍ରେ ସମୟ ଦେଉଥିବା ଲୋକଟି?
ଫ୍ଲୋରା।
ଫ୍ଲୋରା। ସବୁଠୁ ଅଧିକ ସମୟ, ସବୁଠୁ ଅଧିକ ଲେଟ୍ରେ ଆସୁଥିବା ଲୋକଟି?
ଏଇଟା କଣ୍ଟ୍ରୋଭର୍ସି ହେଇଯିବ।
ନା, ଇନ୍ ପଜିଟିଭ we, ସେମିତି କିଛି ନାହିଁ।
ଫ୍ଲୋରା।
ଫ୍ଲୋରା। ଆରେ ଆଲୋ ଆଲୋ, ଆଚ୍ଛା ଠିକ୍ ଅଛି। ସବୁଠୁ ଅଧିକ ଫୁଡି ପର୍ସନଟି?
ସେଇଟା ମୋତେ ଦରକାର, ବାକି ସମସ୍ତେ ମେଣ୍ଟେନ୍ କରନ୍ତି। ସେ ସାଲାଡ଼ ଫାଲାଡ଼ ଖାଆନ୍ତି, ଗ୍ରୀନ୍ ଟି ପିଅନ୍ତି, ମୋର ଚା ଚାଲିବ, ପକୁଡ଼ି ଚାଲିବ, ସିଙ୍ଗଡ଼ା ଚାଲିବ, ସବୁ ମୋର।
ଆରେ ବାह, କ୍ୟା ବାତ ହେ। ଟିକେ କଞ୍ଜୁସ ଲୋକଟି?
Production manager.
କ'ଣ ନାଁଟା ଟିକେ କହିଦିଅ।
ଦିନେଶ ଭାଇ।
ଦିନେଶ ଭାଇ ନା? କ'ଣ ଏମିତି କହିଛ ତମକୁ ଆଣିକି ଦେଇନାହାନ୍ତି?
ଦେଇଛନ୍ତି ଯେ 100 ଥର ମାଗିଲା ପରେ।
ଆଚ୍ଛା।
100 ଥର ମାଗିଲା ପରେ।
ହଁ, ମାନେ ଏମିତି କହୁଥିବେ, ଆରେ ଆ ପାଇଁ ନେଇ ଆସିବୁ କହି କେମିତି ହାତ ହଲେଇ
ହଁ, ସେଇ ଟାଇପ୍ର। ନା, ଦିଅନ୍ତି, ମୁଁ ଏତେ ବି ଖରାପ ନୁହଁ, କିନ୍ତୁ ଟିକେ କଞ୍ଜୁସ ଆଉ।
ଓକେ।
ପ୍ରଡକ୍ସନ ମ୍ୟାନେଜର କାମ ସେୟା, ସେ ଟିକେ ପଇସା ସବୁ ହ୍ୟାଣ୍ଡେଲ କରୁଛନ୍ତି ନା, ଟିକେ କଞ୍ଜୁସିରେ ଦେଖେଇବେ।
ଓକେ। ସବୁଠୁ ମାନେ ନିର୍ମାୟା ମଣିଷଟି?
ସେମିତି ଆପଣ କାହାକୁ ନିର୍ମାୟ କହିପାରିବେନି। ସବୁ ମଣିଷ ନିର୍ମାୟ, ସବୁ ମଣିଷ ଭିତରେ ଛଳ କପଟ ଅଛି। ଆମ ଉପରେ ଡିପେଣ୍ଡ କରୁଛି ଆମେ ସେମାନଙ୍କୁ କେମିତି ଦେଖିବା। ତ ସବୁ ଭିତରେ ଗୋଟେ ସରଳ ମଣିଷ ସମସ୍ତଙ୍କ ଭିତରେ ଥାଏ, କେଉଁଠି ନା କେଉଁଠି ଗୋଟେ କମ୍ପ୍ଲିକେଟେଡ଼ ମଣିଷ ବି ଥାଏ। ତ ଆମ ଦୃଷ୍ଟିଭଙ୍ଗୀ ସେଇଟା ଦେଖୁଛି ଆମେ ସେ ଲୋକଟାକୁ ସରଳ କହିବା କି କମ୍ପ୍ଲିକେଟେଡ଼ କହିବା। ସବୁ ହ୍ୟୁମାନ୍ ବିଙ୍ଗ ବହୁତ ଭଲ, ଆଉ ସେଟାରେ ସମସ୍ତେ ବହୁତ ଭଲ।
ବାह, ଭେରି ନାଇସ୍। ଚନ୍ଦନଙ୍କ ସହିତ ଆଜିର ଡିସ୍କସନ୍ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆମର ହାଲୋ ହାଏ ନମସ୍କାର ଶୋକୁ ଆସିକି ଆଶା କରୁଛୁ ଚନ୍ଦନ ତମକୁ ମଧ୍ୟ ଆଜି ଭଲ ଲାଗିଥିବ।
ବହୁତ ଭଲ ଲାଗିଲା।
ତ ଆଜିର ଚନ୍ଦନଙ୍କ ସହିତ ଡିସ୍କସନ୍ ଡେଫିନେଟଲି ଆପଣ ସମସ୍ତେ ଏମିତି ନଣନ୍ଦ ପୁଟୁଳି ଦେଖନ୍ତୁ, ଚନ୍ଦନ କ୍ୟାରେକ୍ଟରକୁ ଭଲ ପାଆନ୍ତୁ କି ଘୃଣା କରନ୍ତୁ, ଘୃଣା କଲେ ବି ତାଙ୍କ ପାଇଁ ଭଲ ପାଇବା, ଭଲ ପାଇଲେ ବି ସେଟା ତାଙ୍କ ପାଇଁ ଭଲ ବାସ୍, ଆପଣଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ।
ଏକ୍ସଟ୍ରା ଜିନିଷ।
ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହାଲୋ ହାଏ ନମସ୍କାର।